ସେପରି ଦେବସ୍ନାନ ପୂର୍ଣ୍ଣିମାରେ ଆମର ଯେମିତି ବ୍ୟାରିକେଟିଂ ହୁଏ ଭକ୍ତମାନଙ୍କର, କାରଣ 2 ବର୍ଷ ପରେ ଏ ବର୍ଷ ଭକ୍ତଙ୍କୁ ନେଇକି ରଥଯାତ୍ରା ହେବାକୁ ଯାଉଛି। ତେଣୁ ଭକ୍ତମାନଙ୍କ ସୁବିଧାକୁ ନେଇ ଆମେ ମାର୍କେଟ ଛକରୁ ରଥଖଳା ପର୍ଯ୍ୟନ୍ତ ବ୍ୟାରିକେଟିଂ କରୁଛୁ। ଏହାପରେ ଆମେ ମଧ୍ୟ ଆପଣଙ୍କ ଜୋତା ଷ୍ଟାଣ୍ଡଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଆମେ ଜିଗଜାଗରେ ଯେମିତି ବହୁତ ଲୋକ ଅଳ୍ପ ସମୟରେ ଯାଇକି ପହଞ୍ଚିବେ ମନ୍ଦିର ଭିତରେ, ତା ବି ମଧ୍ୟ ବ୍ୟବସ୍ଥା କରୁଛୁ। ଯେଉଁ ଆପଣଙ୍କର ପୁରୁଣା ଯେଉଁଟା ଥିଲା, ଯେଉଁଟା ଦେଖୁଛନ୍ତି, ଯେଉଁଟା ଆଇରନ୍ ଇଏ, ତାକୁ ମଧ୍ୟ ଖୋଲା ଯାଉନି, ସେ ସେଡ୍ ରହିବ। କାରଣ ଯେଉଁମାନେ ସେଇଠି ସେଡ୍ ତଳେ ଠିଆ ହେଇକି ମଧ୍ୟ ଦର୍ଶନ କରିପାରିବେ। ଯେଉଁମାନେ ମନ୍ଦିର ଭିତରକୁ ଯିବେ ସେମାନେ ଏଇ ବ୍ୟାରିକେଡ୍ ଦେଇକି, ଜିଗଜାଗ ବ୍ୟାରିକେଡ୍ ଭିତରେ ଦେଇକି ମନ୍ଦିର ଭିତରକୁ ଯିବେ। ଚାଲିଛି, ବର୍ତ୍ତମାନ ଚାଲିଛି, ସବୁଠି କାମ ଚାଲିଛି, ଜୋରସୋର ଚାଲିଛି। ଆମେ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା ପାଇଁ ଯଥେଷ୍ଟ ପରିମାଣରେ ପାର୍କିଂ ସୁବିଧା ଚାଲିଛି। ରଥ କାମ ସୁରୁଖୁରୁରେ ଚାଲିଛି ଆଉ ରଥର କୌଣସି ଅସୁବିଧା ନାହିଁ। ଆମେ ଠିକ୍ ସମୟରେ ରଥକୁ ପୁଣି ଯାଞ୍ଚ କରିବୁ ଏବଂ ଯେମିତି PWD ଦିଏ ଆମେ ସାର୍ଟିଫିକେଟ୍ ଦେବୁ।